ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଅଙ୍କନ ବା କନଷ୍ଟ୍ରକ୍ସନ ର ପାର୍ଟ ନମ୍ବର 4। ତ ଏଇ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10 କୁ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ପ୍ରିଭିୟସ୍ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଡିସ୍କସନ କରିସାରିଥିଲେ। ଆଜିର ଏଇ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10କୁ ଡିସ୍କସନ କରିବା। ତ ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ପଢିଦେବା। ଦେଖ, କ୍ୱେଶ୍ଚିନ୍ଟି କହିଲା ଯେ ତ୍ରିଭୁଜ ABC ଅଙ୍କନ କର, ତ୍ରିଭୁଜ ABC ଅଙ୍କନ କର ଯାହାର ମେଜର ଆଙ୍ଗେଲ ବି ହେଉଛି 60 ଡିଗ୍ରୀ, ଏସି ର ଦୈର୍ଘ୍ୟ 6.5 ସେଣ୍ଟିମିଟର ଏବଂ AX ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ପ୍ରଥମ କାମ, ଆମେ ଯେତେବେଳେ ପ୍ରଶ୍ନଟିକୁ ଭଲ ଭାବରେ ପଢି ସାରିଛେ, ଦ୍ୱିତୀୟ କାମଟି ହେଉଛି ଆମେ ରଫ୍ ଚିତ୍ରକୁ କରିବା। ଏବଂ ମନେ ରଖ, ରଫ୍ ଚିତ୍ର ସବୁବେଳେ ପେନସିଲ ସାହାଯ୍ୟରେ ହିଁ କରିବ। ଦେଖ କଣ ଦେଇଛି, ତ୍ରିଭୁଜ ABC ଅଛି, AC ର ଦୈର୍ଘ୍ୟ, ଯାହାର ଦୈର୍ଘ୍ୟ ଦତ୍ତ ଅଛି, ଆମେ ତାକୁ ତଳେ ନେଇଯିବା, ଇଜି ହବ। AC ହେଲା 6.5 ସେଣ୍ଟିମିଟର ଏବଂ ଏଙ୍ଗେଲ ବି ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 60 ଡିଗ୍ରୀ। ତ ଏବଂ AX ମଧ୍ୟମା, ତ AX ମଧ୍ୟମାର ଦୈର୍ଘ୍ୟ ଅଛି କେତେ? 5 ସେଣ୍ଟିମିଟର। ବର୍ତ୍ତମାନ ଯଦି ଆମେ ଏଇଠି ପରିବୃତ୍ତର କେନ୍ଦ୍ର କରିବା, ତ OA ଏବଂ OC ଆସିବ ଆମର ପରିବୃତ୍ତର କେନ୍ଦ୍ର। ତ ପ୍ରଥମେ ଆମେ କଣ କରିବା? ଏଇଟା ଟିକେ ଡିଫରେଣ୍ଟ ରହିବ, କାହିଁକି ମୁଁ ଟିକେ କହିଦେବି। ଦେଖ, ତ ଭଲ ଭାବରେ ଏଇ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ପଡେ। ତ ପ୍ରଥମ କଥା ଆମର କଣ ଦତ୍ତ ଅଛି ଦେଖ, ପରିବୃତ୍ତ ଯେହେତୁ କେନ୍ଦ୍ର ଅଛି, ଆମେ ପରିବୃତ୍ତରେ ଏଇଭଳି ଭାବରେ କରିଛେ, କିନ୍ତୁ ଅଙ୍କନ ପ୍ରଣାଳୀ ଟିକେ ଭିନ୍ନ ହବ, ତାକୁ ଭଲ ଭାବରେ ଦେଖ। ପ୍ରଥମେ କଣ ଦେଇଛି? ଏସି ର ଦୈର୍ଘ୍ୟ 6.5 ସେଣ୍ଟିମିଟର। ତମେ ନବା, ଓକେ, ଏଇଭଳି ଭାବରେ ଏଟା ମୁଁ ଗାଢ କରୁଛି ଯେମିତି ତମକୁ କ୍ଲିୟରଲି ଦେଖାଯିବ, କିନ୍ତୁ ପରୀକ୍ଷାରେ ଯେତେ ତମେ ଲାଇଟ୍ କରିପାରିବ ସେତେ ଭଲ। ବର୍ତ୍ତମାନ ଆସିଲା କଣ? ଏସି ର ଦୈର୍ଘ୍ୟ ଆମେ ନେବା 6.5 ସେଣ୍ଟିମିଟର। ତ ଶୂନରୁ ଆରମ୍ଭ କର, 6.5 ସେଣ୍ଟିମିଟର। ତ ଏଇଠୁ ଯିବା 6.5 ଏବଂ ଏଇଠୁ ଆମେ ଯିବା 6.5 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଏସି ର ଦୈର୍ଘ୍ୟ ନେଇଛେ ଆମେ 6.5 ସେଣ୍ଟିମିଟର। ନେକ୍ସଟ ଦେଖ ପିଲାମାନେ, ଆମେ କଣ କରିବା? ଏସି ଅଙ୍କନ କରିଦେଲେ। ବର୍ତ୍ତମାନ ଦେଖ, ଏଇଠି ଆମର କଣ ପ୍ରୋବ୍ଲେମ ହବ ନା, ଯେହେତୁ ଆମକୁ AX ର ଦୈର୍ଘ୍ୟ ଦତ୍ତ ଅଛି ବା ଏକ୍ସ ମଧ୍ୟମା ପଚାରିଛି, କିନ୍ତୁ ଆମେ ବିସି ର ଦୈର୍ଘ୍ୟ ଜାଣିନି। ଯଦି ବିସି ର ଦୈର୍ଘ୍ୟ ଜାଣିଥାନ୍ତେ, ଆମେ ଏଇଠି ଓ ନେଇଥାନ୍ତେ, ପରିବୃତ୍ତର କେନ୍ଦ୍ର ବାହାର କରିଥାନ୍ତେ, ଏଇଠି 30 ଡିଗ୍ରୀ, ଏଇଠି 30 ଡିଗ୍ରୀ, ବୃତ୍ତ ଅଙ୍କନ କରିଥାନ୍ତେ, ତାପରେ ଆମେ ସି ରୁ ବିନ୍ଦୁ ଚାପ କାଟିଥାନ୍ତେ, ତାପରେ ଏଇଠୁ ଆମେ ମଧ୍ୟମ ଅଙ୍କନ କରିଦେଇଥାନ୍ତେ। କିନ୍ତୁ ଯେହେତୁ ଆମର ଦତ୍ତ ନାହିଁ ବିସି, ତ କଣ କରିବା? ଟିକେ ଡିଫରେଣ୍ଟ ମେଥଡରେ କରିବା। ତ ଭଲ ଭାବରେ ଦେଖ କଣ କରିବା ଆମେ। ଏସି କୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା। ଏସି କୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କିଭଳି ଭାବରେ କରିବ? ଯେତିକି ଦୈର୍ଘ୍ୟ ଅଛି ତାର ଅଧାରୁ ଅଧିକ ଏଇଭଳି ଭାବରେ ନେବା। ଏଇଠି ଗୋଟେ ଏବଂ ତଳେ ଗୋଟେ ନେବା ଆମେ। ଓକେ, ତଳେ ନେବା। ସେଇଭଳି ଏ ବିନ୍ଦୁରୁ ଗୋଟେ ଛେଦ ଏବଂ ଏଇଠୁ ଗୋଟେ ଆମେ ଛେଦ ନେବା। ସରି, ଓକେ, ଫାଇନ୍। ବର୍ତ୍ତମାନ କଣ କରିବା? ଆମର ଦୁଇ ଗୋଟି ବିନ୍ଦୁ ଆସିଗଲା। ଦେଖ, ଦୁଇ ଗୋଟି ବିନ୍ଦୁ ମୁଁ ତମକୁ ଦେଖେଇ ଦଉଛି କ୍ଲିୟରଲି। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ବର୍ତ୍ତମାନ ଆମକୁ ଯେହେତୁ କେବଳ ଛେଦ ବିନ୍ଦୁ ଦରକାର, ଆମେ ଏତେ ଗାର ଫାର ଟାଣିବାନି, ଆମକୁ ଖାଲି ପଏଣ୍ଟ ଦରକାର। ତ ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ ଦେଲେ। ବର୍ତ୍ତମାନ ଯୋଉ ବିନ୍ଦୁ ଆସିଲା, ସେ ବିନ୍ଦୁକୁ ମନେକର ନବା ଆମେ ଡି ବିନ୍ଦୁ। ଓକେ, କଣ ନେଲେ ଆମେ? ଡି ବିନ୍ଦୁ। ଏଟା କଣ ପାଇଁ କରୁଛେ? ଯଦି ଆମେ ଜ୍ୟାମିତି ପଢି ସାରିବା ପରେ ଅଙ୍କନ କରିଥାନ୍ତେ, ଆହୁରି ଭଲ ଭାବରେ ବୁଝି ପାରିଥାନ୍ତେ। କିନ୍ତୁ ଏବେ ପାଇଁ ଯେହେତୁ ତମ ବହିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡୁଛି, ତମେ ନ ବୁଝି କଲେ ବି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏଇଟା କରିବା କଥା ନୁହଁ ଏଇଭଳି ଭାବରେ। ବାରମ୍ବାର କହୁଛି, ଜ୍ୟାମିତି ପଢି ସାରିଲା ପରେ ଜିନିଷ ଅଙ୍କନ କରିବେ, ଆମେ ଜାଣିବା ଯେ ଏଇଠି ସମଦ୍ୱିଖଣ୍ଡ କାହିଁକି ହେଲା, ଏସବୁ ଜିନିଷ ଜାଣିବା ଦରକାର। ବର୍ତ୍ତମାନ ମୁଁ ତମକୁ କହିପାରୁ ନାହିଁ। ତ ତାପରେ କଣ କରିବା? ଡି ବିନ୍ଦୁ ଏଇଠି 60 ଅଛି, ତ 90 ମାନେ 60 କେତେ? 30 ଡିଗ୍ରୀ। ପିଲାମାନେ, ଏଇଠି କାହିଁକି ମୁଁ ଭାଗ କଲି, କାହିଁକି ସମଦ୍ୱିଖଣ୍ଡ କଲି, ଏଇ ଯୋଉ କାହିଁକିର କାରଣଟା ଆମେ ଜ୍ୟାମିତି ପଢି ସାରିଲା ପରେ ହିଁ ଜାଣିଥାନ୍ତେ। ସେଥିପାଇଁ ମୁଁ ବାରମ୍ବାର କହୁଥିଲି ଯେ ନିଶ୍ଚିତ ଭାବରେ ଆମେ ଅର୍ଦ୍ଧବାର୍ଷିକ ପରେ ବା ତମ ବୋର୍ଡ ଏକ୍ଜାମ ବେଳକୁ ଯେତେ ଆମେ ଜ୍ୟାମିତି ସରେଇ ସାରିଥାନ୍ତେ, ସେତେବେଳେ ପଢିଥିଲେ ଭଲ ହେଇଥାନ୍ତା। କିନ୍ତୁ କୌଣସି ଅସୁବିଧା ନାହିଁ। ଦେଖ, ବର୍ତ୍ତମାନ ଦେଖିବା, ଏଠି ଆମେ 30 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁରେ ଆମେ 30 ଡିଗ୍ରୀ ଅଙ୍କନ କରିବା। ତ ଇଏ ହେଲା 60, ଇଏ ହେଲା 30। ତ ବର୍ତ୍ତମାନ 30 ଡିଗ୍ରୀ ଅଙ୍କନ କଲେ, ତ ଦେଖ ଏ ପଏଣ୍ଟ ଆସିଲା। ତ ଡି ରୁ ଆମେ 30 ଅଙ୍କନ କରିଦେବା। ଏ ପଏଣ୍ଟ, ଏ ପଏଣ୍ଟ, ଆମେ ଏଇଭଳି। ଓହୋ, ଟିକେ ମିସ୍ ହେଇଗଲା। ଓକେ, ଚଳିବ। ତ 30 ଡିଗ୍ରୀ ଆମେ ଅଙ୍କନ କରିଦେବା। ବର୍ତ୍ତମାନ ଆମେ ଡିସି କୁ ପୁନଶ୍ଚ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନବା। ଓକେ, ଅଧାରୁ ଅଧିକ। ତ ଏଠି ଗୋଟେ ଆସୁଛି, ଏଠି ଗୋଟେ ଆସୁଛି। ଦେନ୍ ଏଠରୁ ଗୋଟେ ବିନ୍ଦୁ, ଏଠୁ ଗୋଟେ ବିନ୍ଦୁ। ବର୍ତ୍ତମାନ ଆମର ଏଗେନ୍ ଦୁଇଟି ପଏଣ୍ଟ ଆସିଗଲା। ତ ଏଠି ଆମେ ଦୁଇଟି ସମଦ୍ୱିଖଣ୍ଡ କାହିଁକି କଲେ, ୟାର ଉତ୍ତର ସବୁ ଜ୍ୟାମିତି ପଢି ସାରିବା ପରେ ହିଁ ଜାଣିବା ସହଜ ହବ। ତଥାପି କୌଣସି ଅସୁବିଧା ନାହିଁ, ଆମେ ସେତିକିରେ ଆମେ ଆଡଜଷ୍ଟ କରିଦେବା। ଦେଖ, ବର୍ତ୍ତମାନ ଆସିଲା କଣ? ଏଇ ଯୋଉ ଛେଦବିନ୍ଦୁ ଆସିଲା, ଇଏ ହଉଛି ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ ଓଡି କିମ୍ବା ଓସି କୁ ଆମେ ବ୍ୟାସାର୍ଦ୍ଧ ରୂପରେ ନବା ଏବଂ ବୃତ୍ତଟି ଅଙ୍କନ କରିବା। ଦେଖ, ଓଡି କେତେ ଅଛି? ଓଡି ଏଇଭଳି ଭାବରେ ରହିଲା। ତ ଓ ବିନ୍ଦୁରେ ରଖିବ ଏବଂ ଏଇଭଳି ଭାବରେ ଗୋଟେ ବୃତ୍ତ ଅଙ୍କନ କରିବ। ଓକେ, ବୃତ୍ତ ଅଙ୍କନ ହେଇଗଲା। ବୃତ୍ତ ଅଙ୍କନ ହେଇସାରିବା ପରେ ଦେଖ, ଆମକୁ କଣ ପଚାରିଛି? ଏ ଏକ୍ସ ମଧ୍ୟମା ଦୈର୍ଘ୍ୟ କେତେ ଦେଇଛି? 5 ସେଣ୍ଟିମିଟର। ତ ଏ ବିନ୍ଦୁରୁ, ତ ପ୍ରଥମେ ଏକ୍ସ ମଧ୍ୟମା ଦତ୍ତ ଅଛି, ତ 5 ସେଣ୍ଟିମିଟର, ତ 0ରୁ 5, ତ ଏ ରୁ ଏକ୍ସ ପର୍ଯ୍ୟନ୍ତ ଆମେ ଏଠି କଟ୍ ମାର୍କ କଲେ ଏବଂ ଯୋଉ କଟ୍ ମାର୍କ ଆସିଲା ତାକୁ ଆମେ ଦବା ଏକ୍ସ ନା ଦେଇଦେବା ଏକ୍ସ। ଏବଂ ଆମେ ଦେଖିବା, ଏ ଯୋଉ ଏ ଏକ୍ସ ମଧ୍ୟମା ଅଙ୍କନ କଲେ ତାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତ ଇଏ ହଉଛି, ୟାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏ ବିନ୍ଦୁ ମିଳିଗଲା, ସି ବିନ୍ଦୁ ମିଳିଗଲା, ଏକ୍ସ ବିନ୍ଦୁ ମିଳିଗଲା, କିନ୍ତୁ ବି ବିନ୍ଦୁ ଆମକୁ ମିଳିନାହିଁ। ଦେଖ ପିଲା, ଯେହେତୁ ଇଏ ମଧ୍ୟମା ହଉଛି, ସି ଏକ୍ସ ଯେତିକି ହବ ବି ଏକ୍ସ ମଧ୍ୟ ସେତିକି ହବ। ତାହେଲେ ଆମେ ସି ଏକ୍ସ ପ୍ରଥମେ ଯୋଗ କରିଦେବା। ସି ଏକ୍ସ କୁ ଆମେ ଏଇ ଭାବରେ ଯୋଗ କରିକି ଟିକେ ବଢେଇ ଦେବା। ବର୍ତ୍ତମାନ ଦେଖ, ମୁଁ କଣ କହିଲି? ଯେହେତୁ ଏ ଏକ୍ସ ମଧ୍ୟମା ଇଏ ବିସି କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ବି ଏକ୍ସ ଯେତିକି ହବ ସି ଏକ୍ସ ର ଦୈର୍ଘ୍ୟ ମଧ୍ୟ ଏକ୍ଜାକ୍ଟ ସେମ୍ ହବ। ତ ସି ଏକ୍ସ ପ୍ରଥମେ କେତେ ଦେଖିବା। ଏତିକି ହଉଛି ଆମର ସି ଏକ୍ସ। ତ ଏକ୍ସ ରୁ ଆଉ ସେମ୍ ଚାପ ଆମେ ନବା ଗୋଟେ ପଏଣ୍ଟ ଏବଂ ସେଇ ପଏଣ୍ଟ ଆସିବ ବି। କାହିଁକି? ବି ଏକ୍ସ ଯେତିକି ହବ ସି ଏକ୍ସ ମଧ୍ୟ ସେତିକି ହବ, ଅର୍ଥାତ୍ ଆମର ବି ପଏଣ୍ଟ ମିଳିଗଲା। ବର୍ତ୍ତମାନ ଆମେ ଏ ବି କୁ ଯୋଗ କରିଦେବା। ବର୍ତ୍ତମାନ ଆମେ ଏ ବି କୁ ଯୋଗ କରିଦେଲେ ତ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏ ଏକ୍ସ ମଧ୍ୟମା ଆସିଗଲା। ତ ଆମେ କିଭଳି ଭାବରେ ଅଙ୍କନ କଲେ, ଅଙ୍କନ ପ୍ରଣାଳୀ ମୁଁ ଲେଖି ଦଉଛି। ଦେଖ, ପ୍ରଥମ ପଏଣ୍ଟ କଣ କଲେ? ଆମେ ଏସି ଅଙ୍କନ କଲେ। ଏସି କେତେ ଅଙ୍କନ କଲେ? 6.5 ସେଣ୍ଟିମିଟର ଅଙ୍କନ କଲେ। ସେକେଣ୍ଡ କଣ କଲେ? ଏସି କୁ ଆମେ ସମଦ୍ୱିଖଣ୍ଡ କଲେ। ଏସି କୁ ଆମେ ସମ ଦ୍ୱିଖଣ୍ଡ କଲେ। ଥାର୍ଡ ପଏଣ୍ଟ କଣ? ଡି ବିନ୍ଦୁରେ ଏ ଯୋଉ ଏସି ର ସମଦ୍ୱିଖଣ୍ଡକ ବିନ୍ଦୁ ଯୋଉଟା କି ଡି ଆସିଥିଲା, ତ ଡି ବିନ୍ଦୁରେ ଆମେ 30 ଡିଗ୍ରୀ ଅଙ୍କନ କଲେ। ନେକ୍ସଟ ହଉଛି ଡିସି କୁ ସମଦ୍ୱିଖଣ୍ଡ କଲେ। ଡିସି କୁ ସମ ଦ୍ୱିଖଣ୍ଡ କଲେ। ବର୍ତ୍ତମାନ ଆମର ଯେହେତୁ ଡିସି ର ସମଦ୍ୱିଖଣ୍ଡକ ଆସିଲା ଏବଂ ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିଛେ, ତ ପରିବୃତ୍ତର କେନ୍ଦ୍ର ଆମକୁ ଓ ମିଳିଗଲା। ସିକ୍ସ ପଏଣ୍ଟ କଣ? OD equal to OC, OD equal to OC କୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କଲେ, ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। 7 ପଏଣ୍ଟ କଣ କଲେ? ଏ ବିନ୍ଦୁରୁ ଏକ୍ସ ଆମେ ନେଲେ, ଏ ବିନ୍ଦୁରୁ ଏକ୍ସ କେତେ ନେଲେ? 5 ସେଣ୍ଟିମିଟର ଚାପ ନେଲେ। ଯେହେତୁ ଏ ଏକ୍ସ ମଧ୍ୟମା ଇଏ ବିସି କୁ ସମଦ୍ୱିଖଣ୍ଡ କରିଥିବ, ତ ସି ଏକ୍ସ ଯାହା ହବ ବି ଏକ୍ସ ମଧ୍ୟ ତାହା ହବ। ତ ବି ଏକ୍ସ ଯାହା ସି ଏକ୍ସ ତାହା। ତ ସି ଏକ୍ସ ଯେତିକି ହେଲା ଏକ୍ସ ରୁ ଆମେ ସେତିକି ଆମେ ଚାପ ନେଲେ, ଯୋଉଥିରେ କି ଆମକୁ ବି ପଏଣ୍ଟଟି ମିଳିଗଲା। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 9। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 9। ତ ତ୍ରିଭୁଜ ଏବିସି ରେ ମେଜର ଆଙ୍ଗେଲ ଏ 60 ଡିଗ୍ରୀ, ବିସି ର ଦୈର୍ଘ୍ୟ 7 centimetre, BE perpendicular upon AC, BE ର ଦୈର୍ଘ୍ୟ 6.3 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ଦେଖ କଣ କହିଲା, ପ୍ରଥମେ ବିସି ଦେଇଛି ଆମକୁ 7 ସେଣ୍ଟିମିଟର, ଓକେ, ଏବଂ ଏଙ୍ଗେଲ ଏ ର ପରିମାଣ ଆମକୁ ଦତ୍ତ ଅଛି 60 ଡିଗ୍ରୀ ଏବଂ ବିଇ ପରପେଣ୍ଡିକୁଲାର ଅଛି କାହା ଉପରେ ନା ଏସି ଉପରେ। ତ ତ୍ରିଭୁଜଟି ଆମେ ଅଙ୍କନ କରିବା। ମନେକର ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଏଇଠି ରହୁ, ଯାହାର ନାଁ ଦବା ଆମେ ଓ ଦବା। ଦେଖ, ପରିବୃତ୍ତର କେନ୍ଦ୍ର ହେଲେ ଓବି ଏବଂ ଓସି କୁ ଆମେ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତଟିଏ ଅଙ୍କନ କରିବା। ଦେଖ, ବର୍ତ୍ତମାନ ଆମେ କଣ କରିବା? ପ୍ରଥମ କାମ ହଉଛି ବିସି ଅଙ୍କନ କରିବା। ତ ପ୍ରଥମେ ଏଠି ଆମେ କେତେ ନେବା? 7 ସେଣ୍ଟିମିଟର ନେଇଯିବା। ତ ଏଇଭଳି ଭାବରେ ଆମେ ରଖିଦେଲେ। ବର୍ତ୍ତମାନ ଆମେ ମେଜର କରିବା 7 ସେଣ୍ଟିମିଟର। ତ 0ରୁ ଷ୍ଟାର୍ଟ କରିବା, 0ରୁ ଷ୍ଟାର୍ଟ କରି 7 ପର୍ଯ୍ୟନ୍ତ ନବା। ତ ଇଏ ହେଲା 7 ସେଣ୍ଟିମିଟର ଏବଂ ଏଇଠୁ ଗୋଟେ ପଏଣ୍ଟ ନବା, ଏ ପଏଣ୍ଟ ଇଏ ଅଛି 7 ସେଣ୍ଟିମିଟର। ଆମେ ତାକୁ ନାଁ ଦେଇଦେବା ବିସି ହଉଛି 7 ସେଣ୍ଟିମିଟର। ବର୍ତ୍ତମାନ ଇଏ ଯଦି 60 ଡିଗ୍ରୀ ହେଲା, ଇଏ କେତେ ହବ? 90 ମାଇନସ୍, ଦେଖ ଇଏ ପିଲାମାନେ, ଇଏ ଯଦି ଥିଟା ହୁଏ ଇଏ କଣ ହବ? 90 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ମାନେ ଇଏ ଆସିବ 30 ଡିଗ୍ରୀ। ଦେଖ, ବର୍ତ୍ତମାନ ଆମେ ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ଦେଖ, ବି ବିନ୍ଦୁରେ ଆମେ ଯଦି 30 ଡିଗ୍ରୀ ଅଙ୍କନ କରିବା ତ ଏଇଭଳି ଭାବରେ ଆମର ଆସିବ। ତ ପ୍ରଥମେ ଏଇଠୁ ନେବା ଆମେ 60, 120, ଏଇଠି ଆମେ ନେଲେ 90। ଆମକୁ ଦରକାର କଣ? 30 ଦରକାର। ଆମେ 90 ବି କରିବା କିଛି ଆବଶ୍ୟକ ନଥିଲା। 60 କରିବା ଏବଂ ତାପରେ ଆମେ ଏଇଠି ଭାଗ କରିଦେବା, 30 ଆସିଗଲା। ଆମେ କାହିଁ ପାଇଁ 90 କଲେ ବେକାର। ଓକେ, ବର୍ତ୍ତମାନ ଆମେ ଏଇଠି ପଏଣ୍ଟ ମିଳିଗଲା। ଯେହେତୁ ଇଏ 60 ଡିଗ୍ରୀ, 90 ମାଇନସ୍ 60 କେତେ? 30 ଡିଗ୍ରୀ। 90 ଡିଗ୍ରୀ କିଛି ଆବଶ୍ୟକ ହିଁ ନଥିଲା। ଟିକିଏ ଅନ୍ୟମନସ୍କର କାରଣ ହଉଛି ଭୁଲ। ଓକେ, ତ ବର୍ତ୍ତମାନ ଏଇଭଳି ଭାବରେ ଆମେ ଅଙ୍କନ କରିଦେଲେ। ତ ବର୍ତ୍ତମାନ ଏଇଠି ତମେ ଏଇଦର 30 କର ଯୋଉଠି ମିଶିଲା, କିମ୍ବା ତମେ ବିସିକୁ ମଧ୍ୟ ସମଦ୍ୱିଖଣ୍ଡ କରିପାରିବ। ଯାହା ବି କର ପରିବୃତ୍ତର କେନ୍ଦ୍ର ହିଁ ଆସିବ। ବର୍ତ୍ତମାନ ମନେକର ମୁଁ ବିସିକୁ ସମଦ୍ୱିଖଣ୍ଡ କରିଦଉଛି, ଅଧାରୁ ଅଧିକ ନବା, ଅଧାରୁ ଅଧିକ ନବା ଏଇଠି, ତ ଇଏ ଆଉ ଏପଟେ। ସେମିତି ସି ବିନ୍ଦୁରୁ ଆମେ ନବା, ଏଇଠି ଛେଦ ହେଲା, ଏପଟେ ଛେଦ ହେଲା। ବର୍ତ୍ତମାନ ସି ବିନ୍ଦୁର ଆମେ ବିସିର ଆମେ ସମଦ୍ୱିଖଣ୍ଡ କରିଦେଲେ। ଦେଖିପାରୁନ, ଏ ଦେଖ, ଏଠି ଗୋଟେ ପଏଣ୍ଟ ଆସିଗଲା, ଏଠି ଗୋଟେ ପଏଣ୍ଟ ଆସିଗଲା। ବର୍ତ୍ତମାନ ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଗ କରିଦେବା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ଯୋଗ କରିଦେଲେ ତ ଯୋଉଠି ପଏଣ୍ଟ ମିଶିଲା ସେ ହେଉଛି ଆମର ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ କଣ କରିବା? ଓବି କିମ୍ବା ଓସି କୁ ଆମେ ବ୍ୟାସାର୍ଦ୍ଧ ନବା ଏବଂ ପରିବୃତ୍ତ ଅଙ୍କନ କରିବା। ଦେଖ, ଓବି ଅଛି, ଅଙ୍କନ କରିବା ଯେତେ ଭାବୁଥିଲି ସହଜ ରହିବ, 12ଟା କୋଶ୍ଚିନ୍ ଫଟାଫଟ ସରେଇଦେବା, it's not that easy. ଦେଖ, ବର୍ତ୍ତମାନ ଆମେ ଓ ବିନ୍ଦୁ ରଖିବା ଏବଂ ବୃତ୍ତଟି ଅଙ୍କନ କରିଦେବା। ତ ଏଇଭଳି ଭାବରେ ଆମେ ବୃତ୍ତ ଅଙ୍କନ କରିଦେଲେ। ନେକ୍ସଟ କଣ କରିବା? ଦେଖ, ଆମକୁ ଦେଇଛି ବିଇ ଲମ୍ବ ଅଙ୍କନ ଅଛି ଏସି ଉପରେ ଏବଂ ବି ର ଦୈର୍ଘ୍ୟ ଦେଇଛି କେତେ? ବି ର ଦୈର୍ଘ୍ୟ ଦେଇଛି 6.3 ସେଣ୍ଟିମିଟର। ତ ଆମେ ବିଇ କାହା ଉପରେ କରିବା? ଆମର ତ ଏ ବିନ୍ଦୁ ଜଣା ନାହିଁ, ଏସି ଜଣା ନାହିଁ, କଣ କରିବା ଆମେ? ସେଥିପାଇଁ କଣ କରିବା ନା, ପ୍ରଥମେ ବିସି କୁ ସମଦ୍ୱିଖଣ୍ଡ କରିଦବା ଏବଂ ବିସି କୁ ବ୍ୟାସ ନବା। ମନେକର ଏହାର ମିଡ ପଏଣ୍ଟ କୁ ନିଅ, ଏମ୍ ନେଇଯାଅ। ତାହେଲେ ବିଏମ୍ ଆଉ ଏମସି କୁ ଆମେ ନବା ବ୍ୟାସାର୍ଦ୍ଧ ଏବଂ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତମେ ପୁରା ବୃତ୍ତ ଅଙ୍କନ କଲେ ବି ଚଳିବ, କିନ୍ତୁ ଯେହେତୁ କିଛି ଆବଶ୍ୟକ ନାହିଁ, ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ବର୍ତ୍ତମାନ MB, okay, MB ନବା, ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଓକେ, ଏଇଭଳି ଭାବରେ ଅଙ୍କନ କଲେ। ବର୍ତ୍ତମାନ ଦେଖ, ବି ରୁ ଇ କେତେ? 6.3। ତ ଦେଖ, ବର୍ତ୍ତମାନ ବି ରୁ ଇ କୁ ନବା 6.3 ସେଣ୍ଟିମିଟର। ବି ରୁ ଇ ହେଉଛି 6.3 ସେଣ୍ଟିମିଟର। ବର୍ତ୍ତମାନ ଏଇଠୁ ବି ରଖିବ ଏବଂ ୟା ଉପରେ ଗୋଟେ ଚାପ ଅଙ୍କନ କରିବ। ଯୋଉଠି ଛେଦ କଲା ସି ହବ ପଏଣ୍ଟ ଆମର। ଯୋଉଠି ବି ଛେଦ କଲା ସି ପଏଣ୍ଟ ହଉଛି ଇ। ବର୍ତ୍ତମାନ ଆମେ ବି ଏବଂ ଇ କୁ ଯୋଗ କରିଦେବା। ବି ଏବଂ ଇ କୁ ଯୋଗ କଲେ, ବି ଯୋଗ କଲେ, ବର୍ତ୍ତମାନ ଆମକୁ ଏ ତ ପଏଣ୍ଟ ଜଣା ନାହିଁ। ଏ ବିନ୍ଦୁ କୋଉଠି ନା ସି ଏବଂ ଇ କୁ ଯଦି ଆମେ ବର୍ଦ୍ଧିତ କରିବା, ସେ ଯୋଉଠି ବୃତ୍ତକୁ ଛେଦ କରିବ ସେ ପଏଣ୍ଟ ହଉଛି ଆମର ଏ ପଏଣ୍ଟ। ବର୍ତ୍ତମାନ ଏ ପଏଣ୍ଟ ମିଳିଗଲା, ତ ଏ କୁ ଆମେ ବି ସହିତ ଯୋଗ କରିଦେଲେ, ତ ଏ ବି ସି 7 ବିନ୍ଦୁ ଆସିଗଲା। ଏବଂ ଏ ଇ ଆମର କଣ ଥିଲା? ପରପେଣ୍ଡିକୁଲାର ଥିଲା ବିଇ, ତାର ଦୈର୍ଘ୍ୟ ଥିଲା 6.3 ସେଣ୍ଟିମିଟର। ତ କଣ କରିବ ଅଙ୍କନ ପ୍ରଣାଳୀ ମୁଁ କହିଦଉଛି। ପ୍ରଥମ କଥା, ଆମେ ବିସି ଅଙ୍କନ କରିବା। ବିସି ଅଙ୍କନ କରିବା, ଯାହାର ଦୈର୍ଘ୍ୟ ନେବା 7 ସେଣ୍ଟିମିଟର। ସେକେଣ୍ଡ ପଏଣ୍ଟ କଣ କରିବା? ବି ବିନ୍ଦୁରେ ଯେହେତୁ ଇଏ 60 ଡିଗ୍ରୀ ଅଛି, ତ 90 ମାଇନସ୍ 60 କେତେ? 30 ଡିଗ୍ରୀ। ତ ବି ବିନ୍ଦୁରେ ଆମେ 30 ଡିଗ୍ରୀ ଅଙ୍କନ କରିବା। ଥାର୍ଡ ପଏଣ୍ଟ ହଉଛି ବିସି କୁ ସମଦ୍ୱିଖଣ୍ଡ କରିଦେବା। ପିଲାମାନେ, ତମେ ଚାହିଁଲେ ସି ବିନ୍ଦୁରେ ମଧ୍ୟ 30 ଡିଗ୍ରୀ ଅଙ୍କନ କରିପାରିବ, କିନ୍ତୁ ଯେହେତୁ ଏଇ ଯୋଉ ବିସି ର ମଧ୍ୟବିନ୍ଦୁ ଏମ୍ ଆମକୁ ଅର୍ଦ୍ଧବୃତ୍ତରେ ବି ସାହାଯ୍ୟ କରୁଛି, ପରିବୃତ୍ତର କେନ୍ଦ୍ର ବାହାର କରିବାରେ ମଧ୍ୟ ସାହାଯ୍ୟ କରୁଛି, ସେଥିପାଇଁ ଆମେ ଡାଇରେକ୍ଟ କରିଦେଲେ। ନହେଲେ ତମେ ଚାହିଁଲେ ସି ବିନ୍ଦୁରେ ମଧ୍ୟ 30 ଡିଗ୍ରୀ ଅଙ୍କନ କରିପାରିଥାନ୍ତ, କିନ୍ତୁ ଆମେ କାମଟିକୁ ସହଜ କରିବା ପାଇଁ ଡାଇରେକ୍ଟ ଆମେ ଏମ୍ ବିନ୍ଦୁରେ ଛେଦ କରିଦେଲେ। ତ ବିସି କୁ ସମଦ୍ୱିଖଣ୍ଡ କଲେ, ବିସି କୁ ସମଦ୍ୱିଖଣ୍ଡ କଲେ, ତ ଫୋର୍ଥ ପଏଣ୍ଟ, ଯାହା ବି ଓ ବା ଯୋଉ ବି ଏଠି ଆମେ କେତେ କଲେ? 30 ଡିଗ୍ରୀ। ଏବଂ ଏଇ ଯୋଉ ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା, ତାକୁ ନାଁ ଦେଇଦେବ ତମେ ଓ ବିନ୍ଦୁ। ଫିଫ୍ଥ ପଏଣ୍ଟ କଣ କରିବ? ବି ଓ କିମ୍ବା ଓସି କୁ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିବ। ବି ଓ ଆଉ ଓସି କୁ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିବ। ସିକ୍ସ ପଏଣ୍ଟ ଆସିଲା, ଅଙ୍କନ କରିଦେଲେ। ତାପରେ ବିସି ର ସମଦ୍ୱିଖଣ୍ଡକ କଣ ଅଛି? ଏମ୍ ଅଛି। ତ ବିସି ର ସମ ଦ୍ୱିଖଣ୍ଡକ ଏମ୍ ଅଛି, ତ ଆମେ ବିସି କୁ ବ୍ୟାସ ନେଇ ଗୋଟେ ବୃତ୍ତ ଅଙ୍କନ କରିବା। ବିସି କୁ ବ୍ୟାସ ନେଇ ଗୋଟେ ବୃତ୍ତ ଅଙ୍କନ କରିବା, 7 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ କଣ ହଉଛି? ବି ବିନ୍ଦୁରୁ ଇ କୁ କେତେ ଚାପ କାଟିବା? 6.3 ସେଣ୍ଟିମିଟର, ଯେମିତିକି ଅର୍ଦ୍ଧବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ 9 ପଏଣ୍ଟ କଣ? ବିଇ ଯୋଗ କର, ବିଇ ଯୋଗ କର। 10 ନମ୍ବର ପଏଣ୍ଟ କଣ? ସିଇ କୁ ବର୍ଦ୍ଧିତ କର। ସିଇ କୁ ଯୋଗ କରିକି ବର୍ଦ୍ଧିତ କର, ଯେମିତିକି ସେ ପରିବୃତ୍ତକୁ ଏ ବିନ୍ଦୁରେ, ଯେମିତି ସେ ପରିବୃତ୍ତକୁ ଏ ବିନ୍ଦୁରେ ଛେଦ କରିବ। ବାସ୍, ତାପରେ ଆମେ ଏ ବି ସି ଯୋଗ କରିଦେଲେ ବିଇ ଆମର ପରପେଣ୍ଡିକୁଲାର ଆସିଗଲା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9, ସରି, 10। ସୋ ବର୍ତ୍ତମାନ ଦେଖିବା ଆମେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ତ ତ୍ରିଭୁଜ ଏବିସି ରେ ମେଜର ଆଙ୍ଗେଲ ଏ ହେଉଛି 150 ଡିଗ୍ରୀ, ବିସି ର ଦୈର୍ଘ୍ୟ 5 ସେଣ୍ଟିମିଟର, ଏଡି ଉଚ୍ଚତା ହେଉଛି 3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ଦେଖ କଣ କଣ ଦେଇଛି। ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିଦେବା। ବିସି ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 5 ସେଣ୍ଟିମିଟର। ଦେନ୍ ଏଙ୍ଗେଲ ଏ ର ପରିମାଣ ଆମକୁ ଦତ୍ତ ଅଛି 150 ଡିଗ୍ରୀ। ଏଡି ଉଚ୍ଚତା ଦତ୍ତ ଅଛି 3 ସେଣ୍ଟିମିଟର। ତ ପିଲାମାନେ କୁହ ଯେ ଯଦି ମୁଁ କହିଥିଲି, ଯଦି ସ୍ଥୂଳକୋଣୀ ତ୍ରିଭୁଜ ଥାଏ, ତାହେଲେ ପରିବୃତ୍ତର କେନ୍ଦ୍ର କେବେ ବି ତ୍ରିଭୁଜ ଭିତରେ ରହିବ ନାହିଁ, ଏ ସବୁବେଳେ ତ୍ରିଭୁଜ ବାହାରେ ରହିବ। ଅର୍ଥାତ୍ ଏଇଠି ଆମର ମନେକର ପରିବୃତ୍ତର କେନ୍ଦ୍ର ଅଛି, ପରିବୃତ୍ତର କେନ୍ଦ୍ର ତ୍ରିଭୁଜ ବାହାର ଅଛି। ତାହେଲେ ଦେଖ, ଇଏ 150 ହେଲେ ଇଏ କେତେ ହବ?
ଓକେ, ଇଏ ଯଦି 150 ରହିଲା, ଆମେ କ'ଣ ଜାଣିଥିଲେ, ଇଏ ଯଦି ଥିଟା ହେଲା, ଇଏ କ'ଣ ହବ ନା 90 degree। Okay, no, sorry, theta minus 90 degree। ତ 150 degree minus 90 degree, ତ ଇଏ ଆସିବ କେତେ? 60 ଡିଗ୍ରୀ। ତ ଏଠି କେତେ ଆସିଲା? 60 ଡିଗ୍ରୀ। ଇଏ ବି କେତେ ଆସିବ? 60 ଡିଗ୍ରୀ। ତ ପ୍ରଥମେ ଆମେ ବିଡି ଅଙ୍କନ କରିବା ଏବଂ ବିସି ଅଙ୍କନ କରିବା, ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର ଅଛି। ତ ପ୍ରଥମେ ଆମେ ଏଠି କରିବା 5 ସେଣ୍ଟିମିଟର, ଆମେ ମାପ ନେବା 5 ସେଣ୍ଟିମିଟର। ତ ଜିରୋରୁ ଆରମ୍ଭ କର, 5 ସେଣ୍ଟିମିଟର, ଜିରୋ ଆରମ୍ଭ କଲେ 5 ସେଣ୍ଟିମିଟର। ତ ଇଏ ଗୋଟେ ପଏଣ୍ଟ ଏବଂ ଏଇଠୁ ଗୋଟେ ନେବା, ଇଏ ଗୋଟେ ପଏଣ୍ଟ। ତ ଇଏ ଆସିଗଲା ଆମର ବିସି। ବିସି ର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯେହେତୁ ଜାଣିଲେ ଯେ ପରିବୃତ୍ତର କେନ୍ଦ୍ର କେବେ ବି ତ୍ରିଭୁଜ ଭିତରେ ରହିବ ନାହିଁ, ତ ଆମେ କଣ କରିବା? ଆମେ ଏଇଠି ବି ବିନ୍ଦୁରେ ତଳେ ଏବଂ ସି ବିନ୍ଦୁ ତଳେ ଆମେ 60 ଡିଗ୍ରୀ ଲେଖାଏଁ ଅଙ୍କନ କରିବା। ଦେଖ କିଭଳି ଭାବରେ କରିବା। ଯେହେତୁ ସ୍ଥୂଳକୋଣୀ ତ୍ରିଭୁଜ ଅଛି, ସ୍ଥୂଳକୋଣୀ ତ୍ରିଭୁଜରେ କେବେ ବି ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ହବନି, ସବୁବେଳେ ବହିସ୍ଥ ହିଁ ହବ। ଏ ତିନିଟା ପଏଣ୍ଟ ମୁଁ ଅଲରେଡି କହିସାରିଛି। ତ ବର୍ତ୍ତମାନ ତଳେ ଆମେ କରିବା 60 ଡିଗ୍ରୀ। ତ ଇଏ ଆସିଲା। ଓକେ, ତ ବର୍ତ୍ତମାନ ଏଇଠୁ ପଏଣ୍ଟ 60 ଡିଗ୍ରୀ। ତମକୁ ଯଦି ପ୍ରୋବ୍ଲେମ ହଉଛି, ତମେ ପେପରକୁ ଓଲଟେଇ ଦେବ, ଓଲଟେଇ ଦେଇକି ନିହାତି ଭାବରେ ସହଜରେ କରିପାରିବ। ଓକେ, ବର୍ତ୍ତମାନ ଆମ ଏଇଠି ଗୋଟେ ଆମେ 60 ଡିଗ୍ରୀ ଅଙ୍କନ କରିବା। ତ ଇଏ ଆସିଲା। ତ ଏଇ ପଏଣ୍ଟରୁ ଆମର 60 ଡିଗ୍ରୀ ଅଙ୍କନ ହେଇଗଲା। ବର୍ତ୍ତମାନ ଦେଖ, ଦୁଇଟି ପଏଣ୍ଟ ମିଳିଗଲା। ଗୋଟେ ପଏଣ୍ଟ ଇଏ, ତ ଆମେ ଆକୁ ବି ସହିତ ଯୋଗ କରିଦେବା, ଯୋଗ କରି ବଢେଇଦେବା। ବି ସହିତ ଆମେ ଯୋଗ କରିକି ଆମେ ଆକୁ ବଢେଇଦେବା। ସେମିତି ଏଇଠି ପଏଣ୍ଟ ଅଛି, ଆକୁ ଆମେ ସି ସହିତ ଯୋଗ କରି ବଢେଇଦେବା। ସି ସହିତ ଯୋଗ କରିକି ଆମେ ଆକୁ ବଢେଇଦେବା। ତ ଦେଖ, ଆମକୁ ଦୁଇଟା ପଏଣ୍ଟ ମିଳିଗଲା। ଯୋଉଠି ଛେଦ କରିବେ, ସିଏ ହେଲା ଆମର ପରିବୃତ୍ତର କେନ୍ଦ୍ର। ବର୍ତ୍ତମାନ କଣ କରିବା? ଯେହେତୁ ପରିବୃତ୍ତର କେନ୍ଦ୍ର ଆମକୁ ମିଳିଯାଇଛି, ତ ଆମେ OB equal to OC ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତଟିଏ ଅଙ୍କନ କରିବା। ତ OB ଯାହା ଅଛି, ଆମେ ନେଇକି ଏଭଳି ଭାବରେ କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। P equal to OC ଆମେ ଏଇଭଳି ଭାବରେ ନେଇକି ଗୋଟେ ଆମେ ବୃତ୍ତଟିଏ ଅଙ୍କନ କରିବା। ଏଇଭଳି ଭାବରେ ଗୋଟେ ବୃତ୍ତ ଅଙ୍କନ ହେଲା। ଦେଖ, OB equal OC ଆମେ ବ୍ୟାସାର୍ଦ୍ଧ ନେଲେ ଏବଂ ବୃତ୍ତଟି ଅଙ୍କନ କଲେ। ତାପରେ କଣ ଦେଖିବା ଆମେ? ଆମର AD ପଚାରିଛି, 3 ସେଣ୍ଟିମିଟର ଅଛି। ତ AD ଯେହେତୁ ଲମ୍ବ ପଚାରିଛି, ଆମକୁ ଏ ବିନ୍ଦୁ ମଧ୍ୟ ଜଣା ନାହିଁ। ତ ଆମେ ଯଦି କରିବା ବି ବିନ୍ଦୁରେ, ଆମେ ଯେହେତୁ AD ଏପଟ ରହିବନି, AD ଏଇ ଭିତରେ ହିଁ କୋଉଠି ରହିବ। ତ ଦେଖିବା AD ଆମର କୋଉଠି। ତ ପିଲାମାନେ, ଏଇ କ୍ୱେଶ୍ଚନ୍ସ ମୁଁ କରିକି ଦେଖିଲି, ଯେହେତୁ ଆମେ AD ର ଉଚ୍ଚତା ଦେଇଛି 3 ସେଣ୍ଟିମିଟର, ବର୍ତ୍ତମାନ AD କଲେ AD ଆମର ବୃତ୍ତ ବାହାରକୁ ପଳେଇ ଆସୁଛି। ତ ଏଇ କ୍ୱେଶ୍ଚିନ୍ ଠିକ କି ଭୁଲ, ଡିସିଜନ ରହିଲା ତମ ଉପରେ। କିନ୍ତୁ ଯଦି କ୍ୱେଶ୍ଚିନ୍ ଏଇ ଭଳିଆ କିଛି ପଡେ, ତ କିଭଳି ଭାବରେ କରିବ, ମୁଁ ଆଟଲିଷ୍ଟ ମୁଁ ତା କରିକି ଦେଖେଇ ଦଉଛି। ପ୍ରଥମ କଥା, ଆମେ ବିସି ନବା, ବିସି ର ଦୈର୍ଘ୍ୟ ନବା 5 ସେଣ୍ଟିମିଟର। ଯେହେତୁ ଇଏ ତମକୁ ଦେଖା ଯାଉନଥିବ, ଦେଖ, ଇଏ ଯେହେତୁ 150 ଡିଗ୍ରୀ, ତ ଇଏ କଣ ହବ? 60 ଡିଗ୍ରୀ, କିନ୍ତୁ ଏପଟ ହବ। ତ 60 କଲା ପରେ ଏପଟେ ମ୍ୟାଚ୍ ହବ, ଏପଟେ ବି 60 କରିବ। ଯୋଉ ପଏଣ୍ଟ ହବ ଓ, OB ଏବଂ OC କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା କଥା। ଏଇଭଳି ଭାବରେ ଗୋଟେ ବୃତ୍ତଟି ଆସିବା କଥା। ଏବଂ ଯେହେତୁ AD ଆମର ଦେଇଛି, AD ଉଚ୍ଚତାର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର, ତ ବି ବିନ୍ଦୁରେ ଆମେ କଣ କରିବା? ଗୋଟେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଆମେ 3 ସେଣ୍ଟିମିଟର ଚାପ ବାହାର କରିବା ଏବଂ BC ସହିତ ସମାନ୍ତର କରିକି ବା 90 ଡିଗ୍ରୀ କି ଆମେ ଏଇଭଳି ଭାବରେ କରିବା କଥା। ଏବଂ ଯୋଉଠି ଦିଟା ପଏଣ୍ଟ ଆସିବ, ଏ ଏବଂ ଏ ଡ୍ୟାସ୍, ବର୍ତ୍ତମାନ AB ଏବଂ AC କୁ କିମ୍ବା ଏ ଡ୍ୟାସ୍ ବି ଏବଂ ଏ ଡ୍ୟାସ୍ ସି କୁ ଯୋଗ କରିବା କଥା। କିନ୍ତୁ ଯେହେତୁ 3 ସେଣ୍ଟିମିଟର ଦେଇଛି, ଏ 3 ସେଣ୍ଟିମିଟର ମାପ ହଉନାହିଁ, କାହିଁକିନା 3 ସେଣ୍ଟିମିଟର ନିଶ୍ଚିତରେ ଉପରକୁ ପଳେଇ ଯାଉଛି ଏବଂ ସେ କୌଣସି କ୍ଷେତ୍ରରେ ବୃତ୍ତକୁ ଛେଦ କରିବ ନାହିଁ। ସୋ ଯଦି ଏଇଭଳିଆ କ୍ୱେଶ୍ଚିନ୍ ପଚାରେ, ତମେ ଏମିତି କରିବ। ଆଉଥରେ କହିଦଉଛି, ବିସି 5 ସେଣ୍ଟିମିଟର ଅଛି, ତ ଏଠି କଣ କରିବ? ଏଠି 60 ଡିଗ୍ରୀ ଏଠି 60 ଡିଗ୍ରୀ କାହିଁକି? ଉପରେ ଥିଲା 150, ତ 150 ମାଇନସ୍ 90 ହେଉଛି 60 ଡିଗ୍ରୀ। ଯୋଉ ବିନ୍ଦୁରେ ଛେଦ କରିବେ ସେ ହେଉଛି ପରିବୃତ୍ତର କେନ୍ଦ୍ର। ଓବି ଆଉ ଓସି କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ଆମେ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଯେହେତୁ ଏଡି ଉଚ୍ଚତା ଦେଇଛି 3 ସେଣ୍ଟିମିଟର, ବି ବିନ୍ଦୁରେ ଆମେ 3 ସେଣ୍ଟିମିଟର ନେଲେ, ଚାପ ଛେଦ କଲେ। ବର୍ତ୍ତମାନ ସେଇ ଯୋଉ ବୃତ୍ତକୁ ପରିବୃତ୍ତକୁ ଛେଦ କରିବ, ସେଇ ଦୁଇଟି ପଏଣ୍ଟକୁ ଦେବାର ଥିଲା ଏ ଏବଂ ଏ ଡେସ୍ ଏବଂ ଏ ବି ଏସି କିମ୍ବା ଏ ଡେସ୍ ବି ଏ ଡେସ୍ ସି କୁ ଯୋଗ କରିବାର ଥିଲା, କିନ୍ତୁ ଏଇ କ୍ଷେତ୍ରରେ ଆମର ଆସୁନାହିଁ। ତ ଡିସିଜନ ରହିଲା ତମ ଉପରେ ଯେ କୋଉଟା ଠିକ କୋଉଟା ଭୁଲ, ମତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣେଇବ। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ ନମ୍ବର 11 ଏବଂ 12 ଦେଖିବା। So friends, thank you so much watching video. Take care and bye.